ସଟ୍‌ଡାଉନ୍‌ରେ ସେକ୍ସ ରାକେଟ୍ ଠାବ ହୋଇଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ବୁଦ୍ଧେଶ୍ୱରୀ ଅଞ୍ଚଳରୁ ଏକ ଗେଷ୍ଟ ହାଉସ୍ରେ ଚାଲିଥିଲା ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍। ଖବର ପାଇ ଲକ୍ଷ୍ମୀସାଗର ଥାନା ପୋଲିସ ଚଢ଼ାଉ କରିଥିଲା, ଯେଉଁଠାରୁ ବିପୁଳ ପରିମାଣର ଆପତ୍ତିଜନକ ସାମଗ୍ରୀ ପୋଲିସ ଜବତ କରିଛି। ଏହାସହ ଜଣେ ଯୁବତୀ ଏବଂ 3 ଗ୍ରାହକଙ୍କୁ ମଧ୍ୟ ଲକ୍ଷ୍ମୀସାଗର ଥାନାରେ ଅଟକ ରଖାଯାଇଛି। ଘଟଣାର ଅଧିକ ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ।
ଝିଅଟା କାଇଁ? ଆରେ ଫଟୋ ମୁହଁ ବା ଘୋଡ଼ା ହେଇଛି, ଫଟୋ ଦେଖା ହବ।
ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମର କରେସ୍ପଣ୍ଡେଣ୍ଟ। ଦୀପକ, ବଡ଼ କଥା ହେଲା ସଟ୍‌ଡାଉନ ଜାରି ରହିଛି ଏବଂ ସଟ୍‌ଡାଉନ୍‌ରେ ଗେଷ୍ଟ ହାଉସ୍ ଖୋଲୁଛି, ତା ଭିତରେ ପୁଣି ଏଭଳି ସେକ୍ସ ରାକେଟ୍ କାରବାର ଚାଲିଛି। ନିଶ୍ଚିତ ଭାବରେ କହିପାରିବା ପୋଲିସର ଆଢୁଆଳରେ ଏସବୁ ହେଉଛି। ତେବେ ବର୍ତ୍ତମାନ ପୁରା ଘଟଣା ସାମ୍ନାକୁ କେମିତି ଆସିଲା, ବର୍ତ୍ତମାନ ପୋଲିସର କଣ କହିବା କଥା?
ଦେଖନ୍ତୁ, ଯେତେବେଳେ ସଟ୍ଡାଉନ୍ ଥିଲା ସେତେବେଳେ ସେକ୍ସ ରାକେଟ୍ ଚାଲିଥିଲା ଆଉ ଏ ଖବର ପାଇଥିଲା ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ଅତର୍କିତ ଚଢ଼ାଉ କରିଥିଲା। ଆମେ ଆପଣଙ୍କୁ ସେଇ ଘର ଦେଖେଇବୁ। ଏ ଯେଉଁ ଗେଷ୍ଟ ହାଉସ୍ ରହିଛି, ଏ ଗେଷ୍ଟ ହାଉସ୍ରେ ଆଜି ଦିନ ପ୍ରାୟ 11ଟା ସମୟରେ କମିଶନର ପୋଲିସର ଏକ ଟିମ୍ ଚଢ଼ାଉ କରିଥିଲା ଏବଂ ଚଢ଼ାଉ କରିବା ପରେ 3 ଜଣ ଗ୍ରାହକ, ଯେଉଁଥିରେ ଗେଷ୍ଟ ହାଉସ୍ର ଯିଏ ଭଡ଼ା ନେଇଥିଲା ସେ ତାକୁ ମଧ୍ୟ ପୋଲିସ ଗିରଫ କରିଛି, ଜଣେ ଯୁବତୀକୁ ଉଦ୍ଧାର କରିଛି ପୋଲିସ। ତେବେ ପୋଲିସର କହିବା ଅନୁସାରେ ଏ ଘରକୁ 25,000 ଟଙ୍କାର ସେମାନେ ଭଡ଼ା ନେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୀର୍ଘ ଦିନ ଧରି ଏ ଘରେ ସେମାନେ ସେକ୍ସ ରାକେଟ୍ କାରବାର କରୁଥିଲେ। ପୂର୍ବରୁ ମଧ୍ୟ କମିଶନର ପୋଲିସ ଜାଣିଥିଲା ଏବଂ ପୂର୍ବରୁ ମଧ୍ୟ ଏ ଘରେ ଲଗାତାର ଭାବରେ ଦୁଇଥର ଚଢ଼ାଉ କରିଥିଲା, କିନ୍ତୁ ଦୁଇଥର ଯାକ ପୋଲିସ ଫେଲ୍ ମାରିଥିଲା। ତେଣୁ ଆଜି ଯେତେବେଳେ ସେକ୍ସ ରାକେଟ୍ ଚାଲିଥିଲା, ପୋଲିସ ଖବର ପାଇଥିଲା ଏବଂ ଅତର୍କିତ ଚଢ଼ାଉ କରିବା ପରେ ଏ ଘରୁ 3 ଜଣ ଯୁବକ ଏବଂ ଜଣେ ଯୁବତୀକୁ ପୋଲିସ ଉଦ୍ଧାର କରିଛି। ଏବଂ ଆମେ ଆପଣଙ୍କୁ ଦେଖାଉ ଚିତ୍ର, ଏ ଯେଉଁ ରୁମ୍ ରହିଛି, ଏଇ ରୁମ୍ରେ ହିଁ ଚାଲିଥିଲା ସେକ୍ସ ରାକେଟ୍। ବିଶେଷ କରି ଯେତେବେଳେ ପୋଲିସ ଅତର୍କିତ ଚଢ଼ାଉ କରିଥିଲା, ସେମାନେ ଫେରାର ହେବା ପାଇଁ ଯୋଜନା କରିଥିଲେ, କିନ୍ତୁ ପୋଲିସ ଆଖି ଆଗରୁ ସେମାନେ ଖସି ଯାଇପାରିନଥିଲେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ପୋଲିସ ଗିରଫ କରିଛି। ଯେଉଁ 3 ଜଣ ଗ୍ରାହକ ଥିଲେ ସେମାନଙ୍କ ମଧ୍ୟରୁ ଜଣେ ଗେଷ୍ଟ ହାଉସ୍ର ବୁଝାସୁଝା କରିଥିଲେ ଏବଂ ଗେଷ୍ଟ ହାଉସ୍ ସେ ଭଡ଼ା ନେଇଥିଲେ, ମାସିକ 25,000 ଟଙ୍କାରେ ସେ ଭଡ଼ା ନେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ସଟ୍ଡାଉନ୍ ଲକଡାଉନ୍ ଚାଲିଥିଲା, ସେହି ସମୟରେ ସେଠାରେ ସେକ୍ସ ରାକେଟ୍ କାରବାର ଚାଲୁଥିଲେ। ତେଣୁ ଏଭଳି ଘଟଣା ପୋଲିସ ପାଇଁ ନୂଆ ନୁହଁ, ଯେହେତୁ ପୂର୍ବରୁ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ତେଣୁ ପୋଲିସ ଲଗାତାର ଭାବରେ ପୂର୍ବରୁ ମଧ୍ୟ ଦୁଇଥର ପୋଲିସ ଚଢ଼ାଉ କରିଛି, ଦୁଇଥର ଫେଲ୍ ମାରିଛି ଏବଂ ଆଜି ଯେତେବେଳେ ପୋଲିସ ଖବର ପାଇଥିଲା, ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ପରେ ଜଣେ ଯୁବତୀକୁ ଉଦ୍ଧାର ହୋଇଛି ଏବଂ 3 ଜଣ ଯୁବକକୁ ପୋଲିସ ଗିରଫ କରିଛି ଏବଂ ସେମାନଙ୍କୁ ପୋଲିସ ଏବେ ପଚରାଉଚରା କରୁଛି। ବିଶେଷ କରି ଘରର ମାଲିକ କିଏ ଏବଂ ସେ କେବେଠାରୁ ଏଠାରେ ଭଡ଼ା ଲଗେଇଥିଲେ, ସେ ଜାଣିଥିଲେ କି ନାହିଁ, ତାଙ୍କ ଘରେ କ'ଣ ଚାଲିଛି ସେ କଥା ସେ ଜାଣିଥିଲେ କି ନାହିଁ, ତାକୁ ନେଇ ମଧ୍ୟ ପୋଲିସ ଏବେ ତନାଘନା କରୁଛି। ଯଦିଓ ଯେଉଁ ଗେଷ୍ଟ ହାଉସ୍ର ଯିଏ ନେଇଥିଲେ, ଭଡ଼ା ନେଇଥିଲେ, ତାକୁ ପୋଲିସ ଏବେ ଗିରଫ କରିଛି। ତା ପାଖରୁ ମଧ୍ୟ ଅନେକ କିଛି ତଥ୍ୟ ପୋଲିସ ଏବେ ହାସଲ କରୁଛି। ବିଶେଷ କରି ସେ କେବେଠାରୁ ଭଡ଼ା ନେଇଥିଲେ, ଭଡ଼ା ବାବଦକୁ କେତେ ଟଙ୍କା ଦେଉଥିଲେ, ବିଶେଷ କରି କେଉଁ ଅଞ୍ଚଳରୁ ଗ୍ରାହକ ଆସୁଥିଲେ, ଯେଉଁ ଯୁବତୀ ଜଣକ ଆସିଥିଲେ ତାଙ୍କୁ ସେମାନେ କିଭଳି କଣ୍ଟାକ୍ଟ କରିଥିଲେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ଦୀପକ, ଅନ୍ୟପଟେ ଏଇ ଯୋଉ କାରବାର, ସେକ୍ସ ରାକେଟ୍‌ର କାରବାର ଚାଲିଥିଲା, କେବେଠୁ ଚାଲିଥିଲା ସେ ନେଇ ପୋଲିସ କଣ କହୁଛି? କାରଣ ସଟ୍‌ଡାଉନ୍‌ରେ ଯେହେତୁ ଏମାନେ ଖୋଲା ଖୋଲି ଏଭଳି କାରବାର କରୁଛନ୍ତି, ଏହା ତ ଆଜିର ଘଟଣା ହେଇନଥିବ, ଦୀର୍ଘ ଦିନରୁ ଚାଲିଥିବ ଏ କାରବାର।
ଦେଖନ୍ତୁ, କମିଶନର ପୁଲିସ ତଥ୍ୟ ଅନୁସାରେ ପୂର୍ବରୁ ମଧ୍ୟ ପୋଲିସ ପାଖରେ ଖବର ଥିଲା। ପୂର୍ବରୁ ମଧ୍ୟ ପୋଲିସ ଦୁଇଥର ଚଢ଼ାଉ କରିଥିଲା, ଦୁଇଥର ଯାକ ପୋଲିସ ମଧ୍ୟ ଫେଲ୍ ମାରିଥିଲା। ତେଣୁ ତୃତୀୟ ଥର ଯେତେବେଳେ ପୋଲିସ ଚଢ଼ାଉ କରିଥିଲା, ସେତେବେଳେ ଘର ଭିତରେ 3 ଜଣ ଯୁବକ, ଜଣେ ଯୁବତୀକୁ ପୋଲିସ କବ୍ଜା କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୁବତୀକୁ ତ ପୋଲିସ ଉଦ୍ଧାର କରିଛି, କିନ୍ତୁ 3 ଜଣ ଯୁବକ ମଧ୍ୟରୁ ଜଣେ ହେଲେ ଗେଷ୍ଟ ହାଉସ୍କୁ ଯିଏ ନେଇଥିଲେ ଭଡ଼ା ଆକାରରେ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏବଂ ପୋଲିସର ତଥ୍ୟ ଅନୁସାରେ ପାଖାପାଖି 3ରୁ 4 ମାସ, ଯେବେଠାରୁ ଲକଡାଉନ ଆରମ୍ଭ ହୋଇଛି ସେବେଠାରୁ ଏ ଘରେ ହିଁ ସେକ୍ସ ରାକେଟ୍ କାରବାର ଚାଲିଥିଲା। ତେଣୁ ଏଭଳି ପୂର୍ବରୁ ପୋଲିସ ଖବର ପାଇ ଚଢ଼ାଉ କରିଥିଲା, ଦୁଇଥର ଫେଲ୍ ମାରିବା ପରେ ଆଜି ପୋଲିସ ସମ୍ପୃକ୍ତ ଘରୁ, ଏ ଯେଉଁ ରୁମ୍ ଦେଖୁଛନ୍ତି, ଏ ରୁମ୍ ଭିତରୁ ହିଁ 3 ଜଣ ଯୁବକକୁ ପୋଲିସ ଗିରଫ କରିଛି ଏବଂ ଜଣେ ଯୁବତୀକୁ ପୋଲିସ ଉଦ୍ଧାର କରିଛି। ତେଣୁ ପୋଲିସ ପାଇଁ ସବୁଠୁ ବଡ଼ କଥା ହେଉଛି, ରାସ୍ତା କଡ଼ରେ ଗେଷ୍ଟ ହାଉସ୍, ଥାନାଠାରୁ ମାତ୍ର 2 କିଲୋମିଟର ଦୂର।
ତଥାପି କିଭଳି ଏତେ ଦିନ ଧରି ଗେଷ୍ଟ ହାଉସରେ ସେକ୍ସ ରାକେଟ୍ ଚାଲିଥିଲା, ପୋଲିସ ପାଖରେ କିଭଳି ଖବର ନଥିଲା ନା ପୋଲିସ ଜାଣି ଶୁଣି ତାକୁ ଚାପି ଦେଇଥିଲା, ତାକୁ ନେଇ ମଧ୍ୟ ପୋଲିସକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଯେଉଁ ଯୁବକ କିମ୍ବା ଯେଉଁମାନଙ୍କୁ ପୋଲିସ ଏବେ ଗିରଫ କରିଛି, ସେମାନଙ୍କୁ ପଚରାଉଚରା କରୁଛି। ବିଶେଷ କରି କେଉଁ ଅଞ୍ଚଳର ଯୁବତୀ ସହିତ ସେମାନେ କଣ୍ଟାକ୍ଟ କରୁଥିଲେ, ଯେତେବେଳେ ଲକଡାଉନ ସଟ୍ଡାଉନ ଚାଲିଥିଲା ଗ୍ରାହକ ସହିତ ସେମାନେ କିଭଳି ଯୋଗାଯୋଗ କରୁଥିଲେ, ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି।
ଦୀପକ, କେବଳ ଆଜିର ଘଟଣା ନୁହେଁ, ଆମେ ଯଦି ବିଗତ କିଛି ବର୍ଷକୁ ଅନୁଧ୍ୟାନ କରିବା, ଲକ୍ଷ୍ମୀସାଗର କୁହନ୍ତୁ, ଝାରପଡ଼ା କୁହନ୍ତୁ, ଆଖପାଖ ଅଞ୍ଚଳରେ ଏଭଳି ଗେଷ୍ଟ ହାଉସରେ ଏଭଳି ସେକ୍ସ ରାକେଟ୍ ଚାଲିଥାଏ ତ ବ୍ୟୁଟି ପାର୍ଲରରେ ମଧ୍ୟ ଏସବୁ କାରବାର ଚାଲିଥାଏ। ଏନେ ମଧ୍ୟ ପୂର୍ବରୁ ପୋଲିସ ରେଡ୍ କରିଛି, ଅନେକ ସଫଳତା ପାଇଛି। ଏନେ ପୋଲିସ କଣ କହୁଛନ୍ତି, ସେଇ ଅଞ୍ଚଳରେ ପର୍ଟିକୁଲାରଲି ଏସବୁ କାରବାର କାହିଁକି ଦେଖିବାକୁ ମିଳୁଛି?
ଦେଖନ୍ତୁ, ପୁଣି ଥରେ ଆମେ ପୁରା ଗେଷ୍ଟ ହାଉସର ଚିତ୍ର ଦେଖେଇବା। ଗେଷ୍ଟ ହାଉସ ବୋଲି କୋଉଠି ନାଁ ନାହିଁ କିମ୍ବା ଗେଷ୍ଟ ହାଉସ ନାହିଁ ହୋଟେଲ ବୋଲି କୌଣସି ଜାଗାରେ ମଧ୍ୟ କିଛି ବି ସୂଚକ ମରାଯାଏ ନାହିଁ। ତଥାପି ଏହା ନିର୍ଦ୍ଦିଷ୍ଟ ଭାବରେ ଆମେ କହି ରଖିବା, ଯେତେବେଳେ ପୋଲିସ ଖବର ପାଇଥିଲା, ପୋଲିସ ବାରମ୍ବାର ଆସିଥିଲା ଏବଂ ଯେତେବେଳେ ଯେଉଁ ଗେଷ୍ଟ ହାଉସ କଥା ଉଠିଥିଲା, ସେ ଗେଷ୍ଟ ହାଉସରେ ପୋଲିସ ଖୋଜୁଥିଲା, କିନ୍ତୁ ସମ୍ପୃକ୍ତ ଗେଷ୍ଟ ହାଉସର ନାଁ ନଥିବାରୁ ପୋଲିସ ମଧ୍ୟ ଫେଲ୍ ମାରିଥିଲା। ତେଣୁ ନିହାତି ଭାବରେ ଆମେ କହି ରଖିବା ଯେ ଏ ଗେଷ୍ଟ ହାଉସକୁ ସେମାନେ ଗୋପନୀୟ ଅବସ୍ଥାରେ ରଖିଥିଲେ। ବିଶେଷ କରି କିଭଳି ପୋଲିସ ପାଖରେ ଖବର ନ ରହିବ କିମ୍ବା ସ୍ଥାନୀୟ ଲୋକ ପାଖରେ କିଭଳି ଖବର ନ ରହିବ, ତାକୁ ଆଧାର କରି ଏମାନେ ଦୀର୍ଘ ଦିନ ଧରି ସେକ୍ସ ରାକେଟ୍ କାରବାର ଚାଲୁଥିଲେ। ତେଣୁ ପୋଲିସର ତଥ୍ୟ ଅନୁସାରେ ସ୍ଥାନୀୟ ଅଞ୍ଚଳ ଯେଉଁମାନେ ଲୋକ ଅଛନ୍ତି, ସେମାନେ ପ୍ରଥମେ ପୋଲିସକୁ ଏନେଇ ଅବଗତ କରିଥିଲେ। କାହିଁକି ନା ଯେତେବେଳେ ଲକଡାଉନ ଚାଲିଥିଲା, ଲକଡାଉନ ସମୟରେ ଲଗାତାର ଭାବରେ ଏଠାରେ ଝିଅ ଆସୁଥିଲେ। ତେଣୁ କେଉଁଠି ନା କେଉଁଠି ସନ୍ଦେହ ଉଠିଥିଲା। ସେଇ ସନ୍ଦେହକୁ ଆଧାର କରି ପୋଲିସ ଯେତେବେଳେ ତନାଘନା କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଏ ଘରେ ଇଏ ହେଉଛି ଏକ ଗେଷ୍ଟ ରୁମ୍, ଏ ଘରେ ସେକ୍ସ ରାକେଟ୍ ଚାଲିଥିଲା। ଦୀର୍ଘ 3ରୁ 4 ମାସ ଧରି ଏ ଘରେ ସେକ୍ସ ରାକେଟ୍ ଚାଲିଥିବାର ପୋଲିସ ଖବର ପାଇବା ପରେ ଆଜି ହିଁ ପୋଲିସ ସେଥିରେ ସଫଳତା ହେଇଥିଲା ଏବଂ 3 ଜଣ ଗ୍ରାହକ ସମେତ ଜଣେ ଯୁବତୀକୁ ଉଦ୍ଧାର କରିଛି ଲକ୍ଷ୍ମୀସାଗର ଥାନା ପୋଲିସ।
ଧନ୍ୟବାଦ ଦୀପକ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ତଥ୍ୟ ନିଆଯିବ ଯେବେ ଜଣାପଡ଼ିବ ଏଇ ରାକେଟ୍ ପଛର କାରବାର ଏବଂ ନେଟୱାର୍କ କେଉଁଠାକୁ ବିସ୍ତାର କରିଛି, ଯାହା ଆପଣ ସୂଚନା ଦେଉଛନ୍ତି। ଲକଡାଉନ ଆରମ୍ଭରୁ ହିଁ ଏଠାରେ ଏଭଳି ସେକ୍ସ ରାକେଟ୍ କାରବାର ଚାଲିଥିଲା ଏବଂ ଦୁଇ ଦୁଇ ଥର ପୋଲିସ ବିଫଳତା ପାଇଥିଲେ ବି ଆଜି ସଫଳତା ପାଇଛି ରାକେଟକୁ ଧରିବାରେ।
ଫଟୋ ମୁହଁ ବା ଘୋଡ଼ା ହେଇକି ଫଟୋ ଦେଖା ହବ।